କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟ ବୁଲି ଦେଖିଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମ୍ୟୁଜିୟମକୁ ମଧ୍ୟ ବୁଲି ଦେଖିଛନ୍ତି ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଇନା ଏଚ୍ କୃଷ୍ଣମୂର୍ତ୍ତି। ଆଗାମୀ ଦିନରେ ଭାରତ ଓ ଇଣ୍ଡୋନେସିଆ ସମ୍ପର୍କ କିଭଳି ଆହୁରି ମଜବୁତ ହୋଇପାରିବ, ସେ ନେଇ ଉଭୟ ଦେଶ ପକ୍ଷରୁ ଉଦ୍ୟମ ହେଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ସହ ଅର୍ଥନୈତିକ, ସାଂସ୍କୃତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ଦିଗରେ ଉଦ୍ୟମ କରାଯିବ ବୋଲି କହିଛନ୍ତି। କଟକ ସହର ଓ ଇଣ୍ଡୋନେସିଆ ଭିତରେ ସମ୍ପର୍କ ବହୁ ପୁରୁଣା ବୋଲି ସେ କହିଛନ୍ତି।
First of all, I thank you to the Maritime Museum in Odisha for the warm welcome and hospitality. We have a very strong bridge of culture and history, but we need to do more. And that's why I come here for my first visit and bring a strong team so that we can continue on building the bridge of collaboration, cooperation between Odisha and Indonesia in terms of economy and social culture as well as education.
ଆଗକୁ ଏଇଟାକୁ not only cultural, commerce ଆଉ ଟ୍ରେଡ୍ ରିଲେନ୍ସ କେମିତି ହେଇପାରିବ, କେମିତି ତା ଭିତରେ ଆଗକୁ ବି ଆମେ ବଢ଼ିବା ପାଇଁ ଚେଷ୍ଟା କରୁଛୁ। ତାପରେ ମୁଁ ସେଠିକି ଗଭର୍ଣ୍ଣମେଣ୍ଟରୁ, ଆମ ଗଭର୍ଣ୍ଣମେଣ୍ଟକୁ ସହାୟତା ଲୋଡ଼ୁଛି ଯେ ସେଠି ଗୋଟେ ବିଜୁ ପଟ୍ଟନାୟକଙ୍କର ଗୋଟେ ମୂର୍ତ୍ତି ସ୍ଥାପିତ ହେଉ, ସେଠି ଗୋଟେ ୟୁନିଭର୍ସିଟିରେ ବିଜୁ ପଟ୍ଟନାୟକଙ୍କର ଚେୟାର ସ୍ଥାପିତ ହେଉ। ସେଇ ଅନୁସାରେ ଆମେ ଗୋଟେ ବାଲିରେ ବି ଗୋଟେ ଇଣ୍ଡୋନେସିଆର ଆମେ ଗୋଟେ କଳିଙ୍ଗ କଲଚରାଲ ସେଣ୍ଟର ଆଉ ଭୁବନେଶ୍ୱରରେ ଗୋଟେ ଇଣ୍ଡୋନେସିଆ କଲଚରାଲ ସେଣ୍ଟର ଗୋଟେ ହେଉ।